ଆଜି ଆମେ ବନେଇବାକୁ ଯାଉଛେ ବେସନ ତରକାରୀ ବା ପକୁଡ଼ି ତରକାରୀ। ଏଥିପାଇଁ ମୁଁ ନେଇଛି ଗୋଟେ କପ୍ ବେସନ ଏବଂ ସେଥିରେ ମିଶାଇବା ପାଇଁ ମୁଁ ରଖିଛି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଧ ଚାମଚ ଜିରା ଗୁଣ୍ଡ, ଅଧ ଚାମଚ ଧନିଆ ଗୁଣ୍ଡ ଏବଂ କିଛି ଆଳୁ ମୁଁ ସିଝେଇକି ରଖିକି କାଟି ଦେଇଛି, କିଛି କଟା ଟମାଟୋ, କିଛି କଟା ପିଆଜ ଏବଂ ଏଥିରେ ବ୍ୟବହାର କରିବା ମସଲା ଗୁଡ଼ିକ ମୁଁ ଦେଖାଇ ଦେଉଛି। କିଛି ଡାଲଚିନି, କିଛି ଗୋଲମରିଚ, କଟା ହେଇଥିବା ପିଆଜ, 1 ଇଞ୍ଚର ଅଦା, 2ଟି ଶୁଖିଲା ଲଙ୍କା, ଗୋଟେ ଚାମଚ ଜିରା, ଫାଳେ କଟା ଟମାଟୋ, ଗୋଟେ ତେଜପତ୍ର, 15ରୁ 20 ପାଖୁଡ଼ା ରସୁଣ ଏବଂ ଗୋଟେ ଚାମଚ ଗୋଟା ଧନିଆ। ଏବେ ମୁଁ ଏ ମସଲା ଗୁଡ଼ିକୁ ନେଇକି ଭଲ ଭାବରେ ବାଟି ନେବି ଏବଂ ତାପରେ ଏ ବେସନକୁ ପାଣିରେ ପାଣି ଦେଇକି ଭଲ ଭାବରେ ତା'ର ବ୍ୟାଟରଟି ପ୍ରସ୍ତୁତ କରିନେବି। ଦେଖନ୍ତୁ, ଏବେ ମୁଁ ମସଲାକୁ ଗ୍ରାଇଣ୍ଡରରେ ନେଇ ନେଇଛି, ରଖିନେଇଛି। ଏବେ ଆକୁ ଆମେ ନେଇକି ବାଟି ନେବା। ଦେଖନ୍ତୁ, ଏବେ ଆମର ମସଲାଟି ବହୁତ ଭଲ ଭାବରେ ଚିକଣ ହୋଇକି ବାଟି ସାରିଛି। ଚାଲନ୍ତୁ ଏବେ ଆମେ ବେସନକୁ ପ୍ରସ୍ତୁତ କରିବା। ଏବେ ଆମର ବେସନକୁ ଆମେ ପ୍ରସ୍ତୁତ କରିବା, ସେଥିପାଇଁ ମୁଁ ଗୋଟେ ଗିନା ପାଣି ନେଇ ଆସିଛି। ଏବେ ଆମେ ଏଥିରେ ସବୁ ମସଲାକୁ ଗୁଣ୍ଡ ଗୁଡ଼ିକ ଆଡ଼୍ କରିନେବା ଏବଂ ଏଥିରେ ପାଣି ଦେଇକି ତାକୁ ଆମେ ଗୋଳେଇ ନେବା। ମୁଁ ଆକୁ ହାତରେ ମିକ୍ସ କରୁଛି। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଆପଣ ଗୋଳେଇ ନେବେ। ଦେଖନ୍ତୁ, ଏବେ ଆମର ବେସନଟା ବହୁତ ଭଲ ଭାବରେ ମିଶି ସାରିଛି। ଆକୁ ଆପଣ ବେଶୀ ମୋଟା କି ବେଶୀ ପତଳା କରିବେନି, ଏଇଭଳିଆ ଆର ଥିକନେସଟା ରହିବ। ଏବେ ଏଥିରେ ଆମେ ଗୋଟେ ପିଞ୍ଚ ଖାଇବା ସୋଢ଼ା ଆଡ଼୍ କରିବା। ତାକୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଆମର ବେସନଟି ପୁରାପୁରି ରେଡ଼ି ହେଇସାରିଛି। ଚାଲନ୍ତୁ ଏବେ ଆମେ ପକୁଡ଼ି ଗୁଡ଼ିକ ଛାଣି ନେବା। ଏବେ ଆମର କଡ଼େଇଟି ବସାଇ ଦେଇକି ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ଆମେ ଏଥିରେ ପକୁଡ଼ି ଗୁଡ଼ିକ ଛାଣି ନେବା। ଏବେ ଆମର ତେଲଟି ଗରମ ହେଇସାରିଛି। ଏବେ ଆମେ ଆ ଦେହରେ ଛୋଟ ଛୋଟ କରି ପକୁଡ଼ି ଗୁଡ଼ିକ ଦେଇକି ଛାଣି ନେବା। ଏବେ ଆମେ ପକୁଡ଼ି ଗୁଡ଼ାକୁ ସବୁ ଓଲଟେଇ ନେବା। ଆକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏବେ ଆମର ପକୁଡ଼ି ଗୁଡ଼ା ପୁରା ଭଲ ଭାବରେ ହେଇସାରିଛି। ଏବେ ଆକୁ ଆମେ କାଢ଼ି ନେବା ତେଲରୁ। ଏବେ ଆମେ ସେମ୍ ପ୍ରୋସେସ୍ରେ ବାକି ତକ ପକୁଡ଼ି ଗୁଡ଼ାକ ଛାଣି ନେବା। ଏବେ ମୁଁ ବାକି ତକ ପକୁଡ଼ି ବି ଦେଇଦେଇଛି। ଏବେ ଆକୁ ଆମେ ବି ଛାଣି ନେବା ସେମ୍ ପ୍ରୋସେସ୍ରେ। ଏବେ ଆମେ ବାକି ତକ ପକୁଡ଼ି ଗୁଡ଼ା କାଢ଼ି ନେବା। ଦେଖନ୍ତୁ, ଏବେ ଆମର ସବୁ ପକୁଡ଼ି ଛଣା ସରିଯାଇଛି। ଏବେ ଆମେ ସେମ୍ କଡ଼େଇରେ ଦେଇଦେବା କିଛି ସୋରିଷ ତେଲ।
ଦରକାର ଅନୁଯାୟୀ। ଏବେ ତେଲ ତାତିଲା ପରେ ଆମେ ସେଥିରେ କିଛି ଜିରା ଆଡ଼୍ କରିବା। ଏବେ ଆମେ ଏଥିରେ ଜିରା ଦେଇଦେବା। ଜିରା ଫୁଟିଗଲା ପରେ ଏବେ ଆମେ ଏଥିରେ କଟା ହେଇ ରଖିଥିବା ପିଆଜ ଦେଇଦେବା। ଆମେ ପିଆଜକୁ ଭଲ ଭାବରେ ଭାଜି ନେବା। ଏବେ ଆମର ପିଆଜ ଅଳ୍ପ ଭାଜି ହେଇସାରିଛି। ଏଥିରେ ଆମେ କିଛି ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଆକୁ ଆମେ ଭଲ ଭାବରେ ଚଲେଇ ନେବା। ଏବେ ଏଥିରେ ଆମେ ମସଲା ଦେଇଦେବା। ମସଲାକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଆମେ ଗୁଣ୍ଡ ମସଲା ଆଡ଼୍ କରିଦେବା। ଏବେ ଏଥିରେ ଆମେ 2 ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବଂ ଏଥିରେ ଆମେ କିଛି କରି ପାଉଡ଼ର ଆଡ଼୍ କରିଦେବା। ଏସବୁକୁ ଆମେ ଏବେ ଭଲ ଭାବରେ ମିଶାଇ ନେବା। ଏବେ ଆମେ ମସଲାକୁ ଭଲ ଭାବରେ କଷେଇ ନେବା। ଏବେ ଏଥିରେ ଆମେ କଟା ଟମାଟୋ ଆଡ଼୍ କରିଦେବା। ମସଲାଟି ଭଲ ଭାବରେ କଷି ହେବା ପର୍ଯ୍ୟନ୍ତ ଆକୁ ଆମେ ମଝିରେ ମଝିରେ ଚଲେଇ ନେବା, ନହେଲେ ମସଲା ଲାଗିଯିବ। ଏବେ ଆମେ ଏଥିରେ କିଛି କସୁରୀ ମେଥି ଆଡ଼୍ କରିନେବା। ଏବେ ଆମର ମସଲାଟି କଷି ହେଇଗଲାଣି। ଏବେ ଆମେ ଏଥିରେ ଆଳୁ ଦେଇ କଷିବା। ଏବେ ଆମର ଆଳୁଟି ମସଲା ସହିତ ଭଲସେ ମିଶି ସାରିଛି। ଏବେ ଆମେ ଏଥିରେ ଦରକାର ଅନୁଯାୟୀ ଝୋଳ ଅନୁସାରେ ପାଣି ଦେଇଦେବା। ମୁଁ ଏଠି ଗରମ ପାଣି ବ୍ୟବହାର କରିଛି, ଆପଣ ଚାହିଁଲେ ଥଣ୍ଡା ପାଣି ବି ଦେଇପାରିବେ। ଆକୁ ଆମେ ଏବେ ଭଲ ଭାବରେ ମିଶାଇ ନେବା। ଏଠି ଆମ ତରକାରୀଟି ଫୁଟିଲା ପରେ ଆମେ ଏଥିରେ ପକୁଡ଼ି ସବୁକୁ ଆଡ଼୍ କରିନେବା। ଏବେ ଆମର ତରକାରୀଟି ବହୁତ ଭଲ ଭାବରେ ଫୁଟି ସାରିଛି। ଏବେ ଆମେ ଏଥିରେ ପକୁଡ଼ିକୁ ଦେଇଦେବା। ଆକୁ ଆମେ ଏଥିରେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିବା। ଏବେ ଏଠି ଆମର 5 ମିନିଟ୍ ହେଇସାରିଛି। ଏବେ ଏଠି ଆମେ କିଛି କଟା ହେଇଥିବା ଧନିଆ ପତ୍ର ଦେଇଦେବା। ଏବଂ ଶେଷରେ କିଛି ଗରମ ମସଲା ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ଏବେ ଆମର ପୁରାପୁରି ରେଡ଼ି ହେଇସାରିଛି ଆଳୁ ଏବଂ ପକୁଡ଼ି କିମ୍ବା ବେସନ ତରକାରୀ। ଦେଖନ୍ତୁ, ଏବେ ଆମର ପୁରାପୁରି ରେଡ଼ି ହେଇସାରିଛି ପକୁଡ଼ି ଆଳୁ ତରକାରୀ କିମ୍ବା ବେସନ ତରକାରୀ।